ସରକାର ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଖର୍ଚ୍ଚ କରୁଥିବା ଡିଣ୍ଡିମ ମାରୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସରକାରୀ କର୍ମଚାରୀଙ୍କୁ କାଲା ଆଗରେ ମୂଳା ଚୋବାଇବା ଭଳି ଦେଖିବାକୁ ମିଳିଛି। କେବଳ ବିଜ୍ଞାପନ ମାଳମାଳ, ଆଉ ଏହି ବିଜ୍ଞାପନର ଗ୍ରାଉଣ୍ଡ ଜିରୋରେ ବିଗ୍ ଜିରୋ। ଏହା ଆମେ କହୁନୁ, ଗଜପତି ଜିଲ୍ଲାର ଏକ ବିଦ୍ୟାଳୟକୁ ଦେଖିଲେ ଆପଣମାନେ ମଧ୍ୟ କହିବେ। ଦର୍ଶକ ବନ୍ଧୁ, ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ଗଙ୍ଗାବାଡ଼ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଏଠାରେ ୮୨ ଛାତ୍ରଛାତ୍ରୀ ଥିବାବେଳେ ୯ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି। ପ୍ରାୟ ୪୦ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ହଷ୍ଟେଲର ହୋଇଥିବା ବେଳେ ଅନ୍ୟ ପିଲାମାନେ ଆଖପାଖ ଗ୍ରାମରେ ଏଠାରେ ପଢ଼ନ୍ତି। କିନ୍ତୁ ଖବର ସଂଗ୍ରହ ପାଇଁ ପହଞ୍ଚିବା ବେଳେ ସେଠାରେ କିପରି ଚିତ୍ର ରହିଥିଲା ଦେଖନ୍ତୁ। ବିଦ୍ୟାଳୟ କାମ ଏହା ପ୍ରେକ୍ଷାଳୟ ଅଧିକ ଲାଗୁଥିଲା, କାରଣ ୪୦ ପିଲାଙ୍କ ସହ ୬ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିଲେ। ତେବେ ପାଠ ପଢ଼ାଉଥିବା କମ୍, ଅଭିନୟ କରୁଥିବା ଅଧିକ ଲାଗିଲା। କିଏ ବିକଳ ଚିତ୍ର ତାହା ନିଜ ଆଖିରେ ନ ଦେଖିଲେ ବୟାନ କରିହେବ ନାହିଁ। କିଏ ଇଗ୍ରାଜି, କିଏ ସାହିତ୍ୟ, କିଏ ଗଣିତ ତ କିଏ ବିଜ୍ଞାନ ପଢ଼ାଉଥିଲେ। ଆଉ ପିଲାମାନେ ମଧ୍ୟ ପରୀକ୍ଷା ପାଖରେ ମନଧ୍ୟାନ ଦେଇ ପଢ଼ିବା ପରି ପଢୁଥିଲେ। ତେବେ କ'ଣ ପଢ଼ାଉଥିଲେ, ପିଲାମାନେ କ'ଣ ପଢୁଥିଲେ ଆମେ ଜାଣିପାରିଲୁ ନାହିଁ। କିନ୍ତୁ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କ୍ୟାମେରା ଦେଖି ମୂକ ପାଲଟି ଗଲେ। ପିଲାମାନଙ୍କୁ ଭୟଭୀତ କରି କ୍ଲାସ ଭିତରେ ରଖିଲେ। ତଦନ୍ତ କରିବାରୁ ଜଣାପଡ଼ିଲା, ଏମିତି ନାହିଁ ସରକାର ଏଠାରେ ପହଞ୍ଚି ନାହାନ୍ତି କି ଭିତ୍ତିଭୂମିର ବିକାଶ କରିନାହାନ୍ତି। ସରକାର ଏଠାରେ ଏହି ବିଦ୍ୟାଳୟ ପାଇଁ ଉନ୍ନତ ମାନର କୋଠା ସହ 5T ରୂପାନ୍ତରିତ କରି ସ୍ମାର୍ଟ ସ୍କୁଲ କରିଛନ୍ତି, ଯାହା ନିକଟ ଅତୀତରେ ଚତୁର୍ଥ ପର୍ଯ୍ୟାୟରେ ଶୁଭ ଉଦ୍ଘାଟନ ମଧ୍ୟ ହୋଇଛି। ପ୍ରଥମରୁ ନବମ ଯାଏଁ ଏହି ଗୋଟିଏ କୋଠରୀରେ ସବୁ ଶିକ୍ଷକ ଏକକାଳୀନ ପାଠ ପଢ଼ାଇବା ଓଡ଼ିଶାରେ ଗଙ୍ଗାବାଡ଼ ବିଦ୍ୟାଳୟ ପକ୍ଷରେ ହିଁ ସମ୍ଭବ ହୋଇପାରିଛି। ଏପରିକି ଷ୍ଟାଫ୍ ପାଳି କରି ଆସୁଥିବା ସୀମାନ୍ତ ଅଞ୍ଚଳ ପିଲାଙ୍କୁ ତେଲୁଗୁ ଶିକ୍ଷକ ଓଡ଼ିଆ ଶିକ୍ଷାଦାନ କରୁଥିବା, ଭଲ ଖାଦ୍ୟ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ଏହି ବିଦ୍ୟାଳୟରେ ରହିଥିବା ଦୁଇଟି କକ୍ଷରୁ ଗୋଟିଏ କକ୍ଷକୁ ଷ୍ଟକ୍ ରୁମ୍ ମଧ୍ୟ କରାଯାଇଛି ହଷ୍ଟେଲ ପାଇଁ। ହଷ୍ଟେଲ ନିର୍ମିତ ହୋଇସାରିଛି, କିନ୍ତୁ ପିଲାମାନେ ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି। ତେବେ ଏପରି ପରିସ୍ଥିତି ଦୀର୍ଘ ଏକ ବର୍ଷ ଧରି ଲାଗି ରହିଥିବା ବେଳେ ସ୍କୁଲ ଓ ହଷ୍ଟେଲ ନିର୍ମାଣ କରିଥିବା ସଂସ୍ଥା କାହିଁକି ଶିକ୍ଷା ବିଭାଗକୁ ହସ୍ତାନ୍ତର କରିନାହିଁ ନା କିଛି ମଧୁଚନ୍ଦ୍ରିକା ଅଛି, ତା ତଦନ୍ତ ସାପେକ୍ଷ। ଗଜପତି ଜିଲ୍ଲା ରାୟଗଡ଼ାରୁ କୈଳାସ ସିଂଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ରାମସୁନ୍ଦର ଭୂୟାଁ।
ଏବେ ଯୋଉ ତମର ଏଠି ଚାଲିଛି ସ୍କୁଲ, କେମିତି କଣ ଚାଲିଛି?
ସେଟା ମୁଁ ସେଥିପାଇଁ ଯୋଉ ବେଶୀ ମୁଁ ଗୁରୁତ୍ୱ ନେଉନି ସ୍କୁଲରେ। ସେ ବେଶୀ ଜଣା ତାଙ୍କୁ ଜଣା। ମାତ୍ର ମୁଁ ସବୁବେଳେ ଯିବା ଆସିବା କରୁଛି। ଗୋଟେ ସେ ରୁମ୍ରେ କ୍ଲାସ୍ କରୁଛନ୍ତି, ଗୋଟେ ବରଣ୍ଡାରେ ବି କ୍ଲାସ୍ କରୁଛନ୍ତି। ସେଟା ମୁଁ ସବୁବେଳେ ଦେଖୁଛି। ମୁଁ ସବୁବେଳେ ଏଠି ଯିବା ଆସିବା କରୁଛି ତ ଘରୁ, ଗାଁରୁ, ଏ ବଳରୁ ଏତିକି ଜାଣିଛି କ'ଣ କ'ଣ କରୁଛନ୍ତି। ସେ ମାଷ୍ଟର ଯାକ ତ ସବୁ ତେଲୁଗୁ ମାଷ୍ଟର ଯାକ ନା। ଆମର ଆଦିବାସୀ ସ୍କୁଲ, ଆଦିବାସୀ ମାଷ୍ଟର ହେଲେ ଭଲ ସବୁ। ତେଲୁଗୁ ମାଷ୍ଟର ଯାକ ତ ସବୁ ରାଉ ଯାକ ସବୁ ଗୋଟେ ଦିନ ଜଣେ ଆସିଲେ ଜଣେ ଆସୁନି, ତାପରେ ଫାଡ଼ି କରିକି ଆସୁଛନ୍ତି କେତେ ଜଣ। ଆଉ ସବୁ ତ ତେଲୁଗୁ ମାଷ୍ଟର ଯାକ, ଖାଲି ମ୍ୟାଡ଼ାମ ଯାକ ଓଡ଼ିଆ ମାଷ୍ଟର ଯାକ।
କେତେ ଦିନ ହେଲା ସମସ୍ୟାଟା ରହିଛି?
ଏ ବର୍ଷେ ଉପରେ ହେଲାଣି, ବର୍ଷେ ୨ ବର୍ଷ ହଉଛି।
ଆଗରୁ ଏଇଟା ସ୍କୁଲ ଚାଲିଥିଲା ନା ଆଉ କୋଉ ବିଲ୍ଡିଂ ଥିଲା ଆଜ୍ଞା?
ନାଇଁ, ବିଲ୍ଡିଂ ଏଇଟା ଏ ହଷ୍ଟେଲ ସିଟ୍ ଥିଲା ଥରେ। ଏଇଟା ଏ କ୍ଲାସଟା, ଏ ରୁମଟା କ୍ଲାସ ଉପରେ।
ଏବେ ହଷ୍ଟେଲ କୋଉଠି ଅଛି?
ହଷ୍ଟେଲ ଆହୁରି କିନ୍ତୁ ବାହାରେ ଖାଉଛନ୍ତି ସେ ପିଲା ରହୁଛନ୍ତି ତିତିଲି ଘର, ଏ ବିଲ୍ଡିଂଟା ରହୁଛନ୍ତି ପିଲାମାନେ ଦିନ ରାତି ଖାଲି ଏଠି କ୍ଲାସ କରୁଛନ୍ତି ଗୋଟେ।
ତ ଏମିତି ହେଲେ ପାଠ ପଢାରେ କଣ ମାନେ ବୃଦ୍ଧି ହବ ବୋଲି ଭାବୁଛନ୍ତି? ପିଲାମାନେ ଭଲ ପାଠ ପଢିପାରିବେ?
ଆଉ ପିଲାମାନେ ତ ପାଠ ପଢିବା ପାଇଁ, ଭଲ ପଢିବା ପାଇଁ ବୋଲିକି ଆମେ ଯୋଜନା, କିନ୍ତୁ ମାଷ୍ଟର ମାନେ ତ ଠିକ ନାହିଁ। ଯୋଉଟା କି ପିଓନ ଅଛି ଖଳିଆସ ତାର ନା ଖଳିଆସ ବୋଲେ ଖାଲିଆସ ବୋଲୁଛନ୍ତି, ସେଟା ତେଲୁଗୁ ଯୋଉଟା ଅଛି ସେଟା। ଆଉ ଆଦିବାସୀ ଇରାକ ଆଦିବାସୀ ମାଷ୍ଟର ଛାଡ଼ିଲେ ହେବ, ତେଲୁଗୁ ମାଷ୍ଟର ଏପଟ କରୁଛନ୍ତି। ଆମ କଥା ଶୁଣିବି ତାଙ୍କ ଶୁଣୁନାହାନ୍ତି। ଏବେ ଭଲ ମାଷ୍ଟର ଗୋଟେ ଥିଲା ଏଇଠି, କଣ ଚିନ୍ତାମଣି କାର୍ଯ୍ୟ ବୋଲିକି ମନା ବ୍ଲକର, ସେ ଭଲ କ୍ଲାସ କରିଥିଲା। ସେ କୁଆଡ଼େ କୁଆଡ଼େ କରିଦେଇକି ଉପରେ ସବୁ ଛାଡ଼ିଦେଲେ ସଗଡ଼ିଆ।
ଏବେ ଅସୁବିଧା କଣ ଅଛି ପିଲାମାନଙ୍କ?
ଅସୁବିଧା ମୁଁ ସେଥିପାଇଁ ତ ଜାଣିନି। ମୁଁ ସ୍କୁଲ ବିଷୟଟା ମୁଁ ବିଲକୁଲ ଜଣା ନାହିଁ।
ସରି ସରି। ବାବା, ତୋ
ମୋର ନାମ ହଉଛି ଦିଲୀପ ଧଙ୍ଗଡ଼ ଭୂୟାଁ। ମୁଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଛି। ଆମ ସ୍କୁଲରେ ବହୁତ
ଅସୁବିଧା
ଅସୁବିଧା ହଉଛି। ଚାଉଳର ଅସୁବିଧା ହଉଛି।
କଣ ଅସୁବିଧା?
ଚାଉଳରେ ସାର୍, ହଁ ସାର୍, ପୋକରେ ଆଉ
ଭାତ।
ଭାତରେ ସାର୍ ହଉଛି।
ଆଚ୍ଛା ବାବୁ, ତମେ ଯୋଉ ସ୍କୁଲ ପଢୁଛ ସେଟା ଗଙ୍ଗାବାଡର ନା?
ହଁ ସାର୍।
ଆଚ୍ଛା, ସେ ସ୍କୁଲରେ
ପଢାଉଛନ୍ତି ସାର୍।
ପଢଉଛନ୍ତି ଗୋଟେ କ୍ଲାସରେ?
ହଁ ସାର୍। ନାଇଁ ସାର୍, ଗୋଟେ କ୍ଲାସରେ ସବୁ ଗୋଟେ ଗୋଟେ ପଢୁଛନ୍ତି ସାର୍।
ସମସ୍ତେ? ହଁ, ସେଟା ଗୋଟେ କ୍ଲାସରେ କେତେ ଜଣ ସବୁ ବସୁଛ? କୋଉ କୋଉ ଶ୍ରେଣୀ ହଉଛି?
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ନବମ ସାର୍।
ସେ ଭିତରେ ଏକା ହଉଛି?
ନାଇଁ ସାର୍, ବାହାରେ କେତେ ଜଣ ବସୁଛନ୍ତି ସାର୍।
ହଁ, ଭିତରେ କେତେଟା କ୍ଲାସ ହଉଛି?
ଭିତରେ ତୃତୀୟରୁ ସାର୍। ବାହାରେ ଚତୁର୍ଥରୁ ନବମ ସାର୍।
ସବୁବେଳେ ଭିତରେ କେତେ ଜଣ ମାଷ୍ଟର ତମର ପାଠ ପଢଉଛନ୍ତି ଗୋଟେ ରୁମରେ?
୩ ଜଣ ସାର୍ ଭିତରେ, ବାହାରେ ୩ ଜଣ ସାର୍।
ବାହାରେ ୩ ଜଣ ପଢଉଛନ୍ତି, ଭିତରେ
୩ ଜଣ ସାର୍।
ହଷ୍ଟେଲରେ ଖାଇବା ଭଲ ମିଳୁଛି?
ନାଇଁ ସାର୍, ଖାଇବାକୁ ବି ଭଲ ମିଳୁଛି ସାର୍ ଟିକେ।
ସ୍କୁଲରେ?
ଭାତ?
ମିଡ୍ ମିଲ୍ରେ ନାହିଁ ସାର୍, ପୋକ ବିଷ ଅଛି ସାର୍।
କାହିଁରେ ପୋକ ଅଛି?
ଚାଉଳରେ ସାର୍।
ସବୁ ଯାହା କହୁଛୁ ସତ କହୁଛୁ ତ?
ହଁ ସାର୍।
ଭାତରେ ପୋକ ବାହାରୁଛି?
ହଁ ସାର୍।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।